ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମମାନେ ଏଇ ଯୁକ୍ତି ଶୁଣିଥାଉ ଯେ ଆମ ଧର୍ମ ସବୁଠାରୁ ପ୍ରାଚୀନ, ସବୁଠାରୁ ପୁରୁଣା, ଆଉ ଖ୍ରୀଷ୍ଟ ଧର୍ମ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଏବେ ଆସିଲେ, ସେ ତ ନୂଆ ନୂଆ ଆସିଛନ୍ତି। ଏମିତି ଅନେକ ଯୁକ୍ତି ବେଳେ ବେଳେ ଶୁଣିବାକୁ ମିଳିଥାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ପବିତ୍ର ଶାସ୍ତ୍ର ବାଇବଲରେ ଆମେ ଜାଣୁ ଈଶ୍ୱରଙ୍କ ଯୋଜନା ଅତି ଅଦ୍ଭୁତ ଅଟେ। ଏକମାତ୍ର ଈଶ୍ୱର ଅଛନ୍ତି ଯେ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ତାହାଙ୍କ ବିନା ଦ୍ୱିତୀୟ କେହି ନାହିଁ। ସେଇ ସତ୍ୟ ଈଶ୍ୱର ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶେଷ କାଳରେ ପ୍ରକାଶ କରିଅଛନ୍ତି। ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ତାହାଙ୍କ ନିକଟରୁ ପ୍ରେରଣ କଲେ। ଈଶ୍ୱରଙ୍କର ସମୟ, ଈଶ୍ୱରଙ୍କ ଯୋଜନା ଅନୁସାରେ ସେ ତାଙ୍କ ପୁତ୍ରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କରିଅଛନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ଲୋକ, ଜାଣିବା ଲୋକ ଧନ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 10 ପର୍ବ 8 ପଦରେ କହିଲେ, ଯେତେ ଜଣ ମୋ ପୂର୍ବରୁ ଆସିଅଛନ୍ତି ସେମାନେ ସମସ୍ତେ ଚୋର ଓ ଡକାଇତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ଯେତେ ସବୁ ମୋ ପୂର୍ବରୁ ଆସିଅଛନ୍ତି, ଯେତେ ଜଣ ଯୀଶୁଙ୍କ ପୂର୍ବରୁ ଯେତେ ଜଣ ଆସିଅଛନ୍ତି, ଅର୍ଥାତ୍ ଯୀଶୁଙ୍କ ପୂର୍ବରୁ ଆସିଥିବା କିଛି ଲୋକ ଅଛନ୍ତି ଯୋଉମାନେ ନିଜକୁ ଈଶ୍ୱର ଠାକୁର ବୋଲାଇବାକୁ ଚାହିଁଲେ। ଯେତେ ଜଣ ଆସିଅଛନ୍ତି ସେମାନେ, ବାକ୍ୟ ଲେଖାଯାଇଛି, ସେମାନେ ଚୋର ଓ ଡକାଇତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ସେମାନେ କଣ ଚୋରି କଲେ? ଚୋର ଓ ଡକାୟତ ବୋଲି କହିଲେ କଣ? ସେମାନେ କଣ ଚୋରି କଲେ? ସେମାନେ ଈଶ୍ୱରଙ୍କ ମହିମାକୁ ଚୋରି କରିବାକୁ ଚାହିଁଲେ, ନିଜକୁ ଈଶ୍ୱର ବୋଲାଇବାକୁ ଚାହିଁଲେ, ନିଜକୁ ଈଶ୍ୱର ବୋଲାଇବାକୁ ଚାହିଁ ଈଶ୍ୱରଙ୍କ ମହିମା ଚୋରି କରିବାକୁ ଚାହିଁ, ଈଶ୍ୱରଙ୍କ ଗୌରବ ଚୋରି କରିବାକୁ ଚାହିଁ, ଲୁଟିବାକୁ ଚାହିଁ। ଲୋକମାନଙ୍କୁ କହିଲେ, ନା, ଈଶ୍ୱର ବୋଲି ଆଉ କେହି ନାହାନ୍ତି, ମୁଁ ହିଁ ଈଶ୍ୱର, ନୁହେଁ କି? ତେବେ ଯିହିଜିକଲ 28 ପର୍ବରେ ଗୋଟେ କଥା ଲେଖାଯାଏ, ଆଉ ସେଇଠି ଲେଖାଯାଏ ସୋରର ରାଜା ବିଷୟରେ ବା ସେଇ ଯୋଉ ସ୍ପିରିଟ ବିଷୟରେ ଯେ ତୁମେ କହୁଅଛ ମୁଁ ଈଶ୍ୱର, ମୁଁ ବସିଅଛି ଈଶ୍ୱରଙ୍କ ପରି, କେହି ମତେ ଏଠୁ। ଯିହିଜିକଲ 28 ପର୍ବରେ 9 ପଦରେ, ତଥାପି ତୁମ୍ଭେ କି ଆପଣା ବଦ୍ଧକାରୀର ସାକ୍ଷାତରେ କହିବ ମୁଁ ଈଶ୍ୱର, ମାତ୍ର ତୁମେ ତ ଆପଣା ଆଘାତକାରୀର ହସ୍ତରେ ମନୁଷ୍ୟ ମାତ୍ର ଅଟ, ଈଶ୍ୱର ନୁହଁ। ତୁମ୍ଭେ କି ଆପଣା ବଦ୍ଧକାରୀର ସାକ୍ଷାତରେ କହିବ ମୁଁ ଈଶ୍ୱର, ମାତ୍ର ତୁମେ ତ ମନୁଷ୍ୟ ମାତ୍ର, ଈଶ୍ୱର ନୁହଁ। ସେ ନିଜକୁ ଈଶ୍ୱର ବୋଲି ଅନେକ ଲୋକ କହିବାକୁ ଆରମ୍ଭ କଲେ। But they were not God. ସେମାନେ ଈଶ୍ୱର ନଥିଲେ। ଈଶ୍ୱରଙ୍କ ମହିମାକୁ ଚୋରି କରୁଥିଲେ, ଈଶ୍ୱରଙ୍କ ଗୌରବକୁ ଚୋରି କରୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ସେମାନେ ଚୋର ଓ ଡକାଇତ, ଆଉ ମେଷମାନେ ସେମାନଙ୍କ କଥା ଶୁଣିଲେ ନାହିଁ, କାରଣ ମେଷମାନଙ୍କୁ ଦେବା ପାଇଁ ସେମାନଙ୍କ ପାଖରେ କିଛି ନଥିଲା। They had nothing to offer. ମେଷମାନଙ୍କୁ ଦେବା ପାଇଁ କିଛି ନାହିଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ରିଲେଟ କରିବାକୁ ଚେଷ୍ଟା କରନ୍ତୁ। କାହା କାହାକୁ ଭାବୁଛନ୍ତି ଯେ ସେମାନେ ଯୀଶୁଙ୍କ ଠାରୁ ପ୍ରାଚୀନ, ସେମାନେ ଯୀଶୁଙ୍କ ଆଗରୁ ଆସିଲେ, ପ୍ରାଚୀନ ଧର୍ମ, ସେମାନେ ମେଷମାନଙ୍କୁ କଣ ଦେଲେ? ସେମାନେ ମନୁଷ୍ୟମାନଙ୍କୁ କଣ ଦେଲେ? କେହି ଆସିକରି ଯୁଦ୍ଧ ଦେଲେ, କେହି ଆସିକରି ଭ୍ରଷ୍ଟ କରିଦେଲେ, କେହି ଆସିକି ଲୋକମାନଙ୍କୁ ଠକିଲେ, ଭଣ୍ଡିଲେ। ତେଣୁ ମେଷମାନେ ସେମାନଙ୍କ କଥା ଶୁଣିଲେ ନାହିଁ। ନ ଶୁଣିବାରେ ସେମାନେ କଣ କଲେ? ଡରେଇଲେ, ଧମକେଇଲେ, ମତେ ଯଦି ନ ମାନିବୁ ତାହେଲେ ମୁଁ ତତେ ମାରିଦେବି, ମତେ ଯଦି ନ ମାନିବୁ ମୁଁ ତତେ ଖାଇଦେବି। ଏ ଖାଇବା ମାରିବା ଏଇ ଯୋଉ ଭାୟୋଲେନ୍ସ, ହିଂସା, ଭ୍ରଷ୍ଟ, ଏଇଟା ଆରମ୍ଭ ହେଇଛି ଆଦି ପୁସ୍ତକ 6 ପର୍ବରେ। ଆଦି ପୁସ୍ତକ 6 ପର୍ବରେ ତାର ଏକ ସୂଚନା ଅଛି। ପୃଥିବୀ ଭାୟୋଲେନ୍ସରେ ପୂର୍ଣ୍ଣ ହେଲା, ହିଂସାରେ ପୂର୍ଣ୍ଣ ହେଲା, ନୁହେଁ କି? ଆଉ ପୃଥିବୀ ଭ୍ରଷ୍ଟ ହେଇଗଲା, କାରଣ ସେ କାଳର ମହାମହାବୀରମାନେ ସେମାନେ ଉତ୍ପାତ କରିବାକୁ ଲାଗିଲେ। ସେମାନଙ୍କର ଖାଲି ଶରୀର ପ୍ରକାଣ୍ଡ ଥିଲା, କିନ୍ତୁ ସେମାନଙ୍କର ବୁଦ୍ଧି ନଥିଲା। ଲେଖାଯାଏ, ସେଇ ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ଦୌରାତ୍ମ୍ୟ, ଯୁଆଡେ ଦେଖିଲେ ସିଆଡେ ଦୌରାତ୍ମ୍ୟ। ଲୋକମାନଙ୍କୁ ମାରି ଯାଉଛନ୍ତି, ଲୋକମାନଙ୍କୁ ଖାଇ ଯାଉଛନ୍ତି, ଲୋକମାନଙ୍କୁ କଷ୍ଟ ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି। ଯେତେ ଅପକର୍ମ ସେ ସମୟରେ ଘଟିଲା। ଏକ ବିଚିତ୍ର କଥା ଅଟେ। ସୃଷ୍ଟିର ଆରମ୍ଭର କଥା ବାଇବଲ ଶାସ୍ତ୍ର ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଏ କଥା ବୁଝିବାକୁ ପାରୁ। ମନୁଷ୍ୟମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ସ୍ୱର୍ଗଦୂତମାନେ ସୃଷ୍ଟ ହେଲେ। ସେମାନେ ଈଶ୍ୱରଙ୍କର ପୁତ୍ରଗଣ ବୋଲି ଜଣାଗଲେ। ବେନ୍ ଏ ଏଲୋହିମ୍ ବୋଲି ଲେଖାଯାଏ। ପୁତ୍ରଗଣ, କନ୍ୟାଗଣ ନୁହନ୍ତି। କେବଳ ପୁତ୍ରମାନଙ୍କୁ ପ୍ରଭୁ ସୃଷ୍ଟି କଲେ। ବେନ୍ ଏ ଏଲୋହିମ୍। ସ୍ୱର୍ଗଦୂତମାନେ they are only male, ପୁତ୍ରଗଣ, sons of God. Daughters of God ନଥିଲେ, ପରମେଶ୍ୱରଙ୍କ କନ୍ୟାଗଣ ନଥିଲେ। That is tragedy. ତେବେ କନ୍ୟାଗଣ ନଥିବାରୁ କଣ ହେଲା? କନ୍ୟାଗଣ ଦରକାର ହିଁ ନଥିଲା। ତେଣୁ ପରମେଶ୍ୱର ସ୍ୱର୍ଗଦୂତ ମାନଙ୍କୁ ସୃଷ୍ଟି କଲା ବେଳେ କେବଳ ପୁତ୍ରମାନଙ୍କୁ ସୃଷ୍ଟି କଲେ, କନ୍ୟାମାନଙ୍କୁ ସୃଷ୍ଟି କଲେ ନାହିଁ। ପୁତ୍ର ବୋଲି କହିଲେ ତାର ଗୋଟେ ଅର୍ଥ ଅଛି। ପୁତ୍ରର ଅର୍ଥ ଓବିଡିଏନ୍ସ, କଥା ମାନିବା। ପୁତ୍ର ଯେପରି ପିତାର କଥା ମାନନ୍ତି, ସେପରି ସ୍ୱର୍ଗଦୂତମାନେ ସ୍ୱର୍ଗୀୟ ପିତାଙ୍କର କଥା ମାନିବେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ବିଦ୍ରୋହୀ ହେଲେ। ଲୁସିଫର ସେଥିର ପ୍ରମୁଖ। ସେ କହିଲା, ମୁଁ ପରମେଶ୍ୱରଙ୍କ ତୁଲ୍ୟ ହେବି, ମୁଁ ପରମେଶ୍ୱରଙ୍କ ତୁଲ୍ୟ ହେବି। ଆଚ୍ଛାଦନକାରୀ କିରୁବ କହିଲା, ମୁଁ ତ ପରମେଶ୍ୱର। ତ ଗୋଟିଏ ଦଳ ସେମାନେ କଣ ହେଲେ? ବିଦ୍ରୋହୀ ହେଲେ। ସେଥିପାଇଁ ସେମାନେ ସ୍ୱର୍ଗରୁ ତଡ଼ାଗଲେ। ସେମାନେ ସ୍ୱର୍ଗରୁ ତଡ଼ାଗଲେ। ଆଉ ବାକ୍ୟରେ ଲେଖା ଅଛି, ଲୁସିଫର ବିଷୟରେ ଯେ ପରମେଶ୍ୱର ତାହାକୁ ଭୂମିରେ ନିକ୍ଷେପ କଲେ। ପରମେଶ୍ୱର ତାହାକୁ ଭୂମିରେ ନିକ୍ଷେପ କଲେ। ଆଉ ଏତେ ଜୋରେ ନିକ୍ଷେପ କଲେ ଯେ ତତ୍କାଳୀନ ପୃଥିବୀ, ଯୋଉଥିରେ କି ସମୁଦ୍ର ହିଁ ନଥିଲା, ସୁନ୍ଦର ଏକ ପୃଥିବୀ ଥିଲା। ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ ବୋଲି ଲେଖା ଅଛି ଆଦି ପୁସ୍ତକ 1 ପର୍ବ 1 ପଦ। ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟି କଲେ। ଆକାଶ ମଣ୍ଡଳ ସୃଷ୍ଟି କଲେ ଆଉ ପୃଥିବୀ ସୃଷ୍ଟି କଲେ। ସେ ଆକାଶ ମଣ୍ଡଳରେ ବା ହେଭେନ୍ସ ବୋଲି କହିଲେ ସ୍ୱର୍ଗରେ ସ୍ୱର୍ଗଦୂତ ମାନଙ୍କୁ ମଧ୍ୟ ସୃଷ୍ଟି କଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱର୍ଗଦୂତ ମାନେ ସେମାନେ ବିଦ୍ରୋହୀ ହେବାରୁ ସେ ସେମାନଙ୍କୁ ବାକ୍ୟରେ ଲେଖା ଅଛି, ତୁମେ ପାତାଳକୁ ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ପ୍ରଭୁ ପାତାଳକୁ, 12 ପଦ ଲେଖା ଅଛି, ଗୋଷ୍ଠୀଗଣକୁ ନତ କରିଥିଲେ। ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ତୁମେ ସ୍ୱର୍ଗରୁ ପତିତ ହେଲ। ସ୍ୱର୍ଗ ଓ ପୃଥିବୀକୁ ପ୍ରଭୁ ସୃଷ୍ଟି କଲେ। ସ୍ୱର୍ଗରୁ ପତିତ ହେଲା, କୋଉଠି ପଡିଲା? ପୃଥିବୀରେ ପଡିଲା। ପୃଥିବୀରେ ପଡିବାରୁ କଣ ହେଲା? ବଡ ବିଚିତ୍ର ଘଟଣା ଘଟିଲା। ପୃଥିବୀରେ ପଡିବାରୁ ସମୁଦ୍ରର ସୃଷ୍ଟି ହେଲା। ଆଇବରେ ଲେଖାଯାଏ, ଆଇବ ପୁସ୍ତକରେ ଆଇବ ପୁସ୍ତକରେ ଲେଖାଯାଏ, ଯେତେବେଳେ ଗର୍ଭରୁ ନିର୍ଗତ ହେବା ତୁଲ୍ୟ ସମୁଦ୍ର ବାହାରିଲା, ସେତେବେଳେ ଯେତେବେଳେ ଆମ୍ଭେ ମେଘକୁ ତହିଁର ବସ୍ତ୍ର ସ୍ୱରୂପ କଲୁ। ଯେତେବେଳେ ଲୁସିଫର ପୃଥିବୀରେ ପତିତ ହେଲା, ନିକ୍ଷିପ୍ତ ହେଲା, ପୃଥିବୀର ଗର୍ଭରେ ସମୁଦ୍ର ଥିଲା। ପୃଥିବୀର ଗର୍ଭରେ ସମୁଦ୍ର ଥିଲା, ଆଉ ସେ ନିକ୍ଷିପ୍ତ ହେବାରୁ ପୃଥିବୀର ଗର୍ଭରୁ ସମୁଦ୍ର ନିର୍ଗତ ହେଲା। ତାମାନେ କେତେ ଜୋରରେ ପରମେଶ୍ୱର ତାକୁ ପୃଥିବୀ ଉପରେ ଫୋପାଡ଼ିଛନ୍ତି। ସମୁଦ୍ର ନିର୍ମିତ ହେଲା। ଆଉ ପ୍ରଭୁ ଆମମାନେ ଆଦି ପୁସ୍ତକ 1 ପର୍ବର 2 ପଦର ତଳକୁ ଦେଖିଲେ, ତାପରେ ସେଇ ସମୁଦ୍ରର ଜଳରାଶି ସମୁଦ୍ରକୁ ଢାଙ୍କି ଦେଲା, ସମୁଦ୍ରକୁ ଢାଙ୍କି ଦେଲା। ଆଉ ଜଳରାଶି ଉପରେ ଅନ୍ଧକାର ଥିଲା, ଜଳରାଶି ଉପରେ ଅନ୍ଧକାର ଥିଲା। ପରମେଶ୍ୱରଙ୍କ ଆତ୍ମା ଜଳରାଶି ଉପରେ ବ୍ୟାପ୍ତ ହେବାକୁ ଲାଗିଲା। ଏହି ପ୍ରକାରେ ପ୍ରଥମ ପୃଥିବୀ ଲୁସିଫର ପତନ ସକାଶୁ ଯାହା ଖଣ୍ଡିତ ହେଇଯାଇଥିଲା, ତାକୁ ପବିତ୍ର ଆତ୍ମା, ପରମେଶ୍ୱରଙ୍କ ଆତ୍ମା ସୁରକ୍ଷିତ କରି ରକ୍ଷା କରୁଥିଲେ। ଆଉ ସେଇ ପୃଥିବୀକୁ ପ୍ରଭୁ ପୁନଃ ନିର୍ମାଣ କଲା ପରି ଏକ ପର୍ବରେ ପୃଥିବୀକୁ କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଶୂନ୍ୟ ସୃଷ୍ଟି ହେଉ, ଶୂନ୍ୟ ସୃଷ୍ଟି ହେଲା। ସମୁଦ୍ରର ଜଳ ସବୁ ପାଖେଇ ଯାଉ, ପୃଥିବୀ ଦେଖାଯାଉ, ହେଲା। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥାଆନ୍ତୁ, ହେଲେ। ସମୁଦ୍ରରେ ଜଳଜ ଜଙ୍ଗମ ଥାଆନ୍ତୁ, ହେଲେ। ଷଷ୍ଠ ଦିନରେ ସ୍ଥଳ ଭାଗରେ ସବୁ ପ୍ରକାର ଜୀବଜନ୍ତୁ ସୃଷ୍ଟି ହୁଅନ୍ତୁ, ହେଲେ। ଶେଷରେ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ। ରୋଚକ ବିଷୟ, ପରମେଶ୍ୱରଙ୍କ ପୁତ୍ରଗଣଙ୍କୁ ସୃଷ୍ଟି କଲା ବେଳେ ନୁହେଁ କି, ଆଇବ ପୁସ୍ତକ 38 ପର୍ବ ଲେଖାଯାଏ, ହଁ, କାହା ଉପରେ ତହିଁର ଭିତ୍ତିମୂଳ ଦୃଢ଼ୀଭୂତ ହେଲା ବା ପ୍ରଭାତୀୟ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ ଓ ପରମେଶ୍ୱରଙ୍କର ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣ ପ୍ରସ୍ତର ବସାଇଲା? ତେବେ ପରମେଶ୍ୱରଙ୍କର ସନ୍ତାନଗଣ ବେନ୍ ଏ ଏଲୋହିମ, ପରମେଶ୍ୱରଙ୍କ ପୁତ୍ରଗଣ। ପ୍ରଭୁ କେବଳ ପୁତ୍ରଗଣଙ୍କୁ ସୃଷ୍ଟି କରିଥିଲେ, ପୁତ୍ରୀ ମାନଙ୍କୁ ସୃଷ୍ଟି କରିନଥିଲେ। କିନ୍ତୁ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ ପୃଥିବୀରେ, କହିଲେ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ, ପୁରୁଷ ଓ ସ୍ତ୍ରୀ କରି ତାହାକୁ ସୃଷ୍ଟି କରୁ। ଏଇଟା ଗୋଟେ ବହୁତ ବଡ ଡିସିସନ ଥିଲା। ସ୍ୱର୍ଗଦୂତ ମାନେ କହିଲେ, ଆମକୁ ତ ପୁରୁଷ ସ୍ତ୍ରୀ କରି ସୃଷ୍ଟି କଲେ ନାହିଁ, ଏଇ ମନୁଷ୍ୟକୁ ପୁରୁଷ ସ୍ତ୍ରୀ କରି ସୃଷ୍ଟି କରିଦେବେ। ଆମକୁ ତ ଆପଣ ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ନାହିଁ। ହଁ, ସ୍ୱର୍ଗଦୂତ ମାନଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତି ଦେଖିଲେ ଆପଣ ଡରିବେ। ମଣିଷ ତ ଏତେ କ୍ୟୁଟ ଦେଖାଯାଏ, ସୁନ୍ଦର ଦେଖାଯାଏ, ନୁହେଁ କି? ମଣିଷ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସ୍ୱର୍ଗଦୂତ ମାନଙ୍କର ରୂପ ଆକାର ଦେଖିଲେ ଆପଣ ଡରିବେ। ହଁ, ଚାରି ଚାରି ମୁଖ, ଛଅ ଛଅ ପକ୍ଷ, ଭିତରେ ବାହାରେ ଚକ୍ଷୁରେ ପରିପୂର୍ଣ୍ଣ, ବଳୟରେ ପରିପୂର୍ଣ୍ଣ। ଏଇସବୁ ବିଷୟ ଯଦି ପବିତ୍ର ଶାସ୍ତ୍ର ଦେଖିବା, so they had no shape. ସ୍ୱର୍ଗଦୂତ ମାନଙ୍କର ସ୍ୱରୂପ ଅଲଗା, ଈଶ୍ୱରଙ୍କ ପରି ସେମାନେ ଦେଖାଯାଆନ୍ତି ନାହିଁ କି ଈଶ୍ୱରଙ୍କ ପରି। କେତେକ ସ୍ୱର୍ଗଦୂତ ମନୁଷ୍ୟ ପରି ଦେଖାଯାଆନ୍ତି, କେତେକ ସ୍ୱର୍ଗଦୂତ ରୂପ ଧାରଣ କରିପାରନ୍ତି, କିନ୍ତୁ ସେମାନଙ୍କର ଅସଲ ରୂପ ଭିନ୍ନ ଅଟେ। ସେମାନେ ଈଶ୍ୱରଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତି ବୋଲି କୁହାଗଲେ ନାହିଁ। ମନୁଷ୍ୟକୁ ପ୍ରଭୁ ଆପଣ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ମନୁଷ୍ୟକୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ତେବେ ସ୍ୱର୍ଗଦୂତ ମାନେ କହିଲେ, ଆଚ୍ଛା, କାହିଁକି ସେଇଠି ସ୍ତ୍ରୀ ମାନଙ୍କୁ ସୃଷ୍ଟି କଲେ, ଆମକୁ କାହିଁକି ସ୍ତ୍ରୀ ମାନେ ଦେଲେ ନାହିଁ? କାରଣ ସ୍ୱର୍ଗରେ ବଂଶ ବୃଦ୍ଧିର କୌଣସି ପ୍ରାବଧାନ ନାହିଁ। ସ୍ୱର୍ଗରେ ସ୍ୱର୍ଗଦୂତ ମାନେ ଦେ କ୍ୟାନଟ ମଲ୍ଟିପ୍ଲାଏ, ସେମାନେ ବଂଶ ବୃଦ୍ଧି ହେଇପାରିବେ। କିନ୍ତୁ ପୃଥିବୀରେ ପ୍ରଭୁ ମନୁଷ୍ୟମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଯାଅ ବହୁ ବଂଶ ପ୍ରଜାବନ୍ତ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର।
ତ ବଡ ଭାଇମାନେ ଈର୍ଷା କଲେ, କୋଉମାନେ? ସ୍ୱର୍ଗଦୂତ ମାନେ ଈର୍ଷା କଲେ, କହିଲେ ନା, ଏଇଟା ଅନ୍ୟାୟ ହେଲା। ସେଥିପାଇଁ ଲୁସିଫର ଆଉ ଦଳ ସେମାନେ ଯେତେବେଳେ ବିରୋଧ କରି ପତିତ ହେଲେ, ଏଇ ପତିତ ଦୂତମାନେ ଆଦି ପୁସ୍ତକ 6 ପର୍ବକୁ ଗଲେ, ଧ୍ୟାନରେ ଶୁଣୁଥିବେ, ଏଇଟା ଟିକେ ରୋଚକ ବିଷୟ। ଆଦି ପୁସ୍ତକ 6 ପର୍ବରେ ଲେଖା ଅଛି, ଏଇ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟ ମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ଯାହାକୁ ଇଚ୍ଛା କଲେ ତାହାକୁ, ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରେ ବିବାହ କରିବାକୁ ଲାଗିଲେ। ଏଇ ଯୋଉ 33 କୋଟି ଆସିଲେ କିଏ? ପତିତ ଦୂତ। ଭାରତୀୟ କଣ୍ଟେକ୍ସଟ ଯଦି କହିବା ତାହେଲେ ଭାରତରେ ତ 33 କୋଟି ବୋଲି କହୁଛନ୍ତି। ଏମାନେ କିଏ? ଦେବତା ବୋଲି କହିଲେ ଏଇ ପତିତ ଦୂତ। ଏମାନେ କଣ କଲେ? ଆପଣ ଦେଖିବେ ଭାରତୀୟ ଧର୍ମର ନିଚୋଡ଼ ପବିତ୍ରତା ନୁହେଁ, କାମୁକତା। ଭାରତୀୟ ମାନେ ଦେବୀ ଦେବତା ମାନଙ୍କର ମାନେ ନିଚୋଡ଼ କାହାଣୀ ହଉଛି କାମୁକତା। କିଏ ବାପା ସାଙ୍ଗରେ ପଳେଇଲାଣି, କିଏ ଝିଅ ସାଙ୍ଗରେ ଧର୍ଷଣ କଲାଣି, କିଏ କାହା ପତ୍ନୀକୁ ହରଣ କଲାଣି, ଏଇଟା ହିଁ କାହାଣୀ। ଆଉ ଆଜି ମଧ୍ୟ ଭାରତୀୟ ସିନେମା ବଲିଉଡର କାହାଣୀ ସବୁ କଣ? ପ୍ରେମ କାହାଣୀ, ପୁଅ ପାଇଁ ଝିଅ ପାଇଁ, ସେଇଟା ହିଁ ଚାଲେ। ତେବେ ଏଇ ଯୋଉ ପତିତ ଦୂତମାନେ ପରମେଶ୍ୱରଙ୍କ ପୁତ୍ରଗଣ, ସେମାନେ ପତିତ ହେଲେ। ସେମାନେ କହିଲେ ଆମେ ସ୍ତ୍ରୀ ଗଣକୁ, ଅର୍ଥାତ୍ ମନୁଷ୍ୟ ମାନଙ୍କର କନ୍ୟାଗଣକୁ, ମନୁଷ୍ୟ ମାନଙ୍କର କନ୍ୟା ମାନେ ଅଛି, ଦୂତ ମାନଙ୍କର କନ୍ୟା ମାନେ ନାହାନ୍ତି। ଦୂତମାନେ ତ ଦେ କ୍ୟାନଟ ରିପ୍ରଡ୍ୟୁସ, ସେମାନଙ୍କର ପୁଅ ଝିଅ ଉତ୍ପନ୍ନ କରିପାରନ୍ତି ନାହିଁ। ତେଣୁ ମନୁଷ୍ୟ ମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ଯାହାକୁ ଇଚ୍ଛା ତାହାକୁ ବିବାହ କରିବାକୁ ଲାଗିଲେ ଆଉ ବଂଶ ବୃଦ୍ଧି କରିବାକୁ ଲାଗିଲେ। ସେମାନେ କହିଲେ ଆମେ ବି ବଂଶ ବୃଦ୍ଧି କରିବା। ସେଥିପାଇଁ ସେମାନଙ୍କୁ ଗୋଟେ ବଡ କାମ କରିବାକୁ ପଡିଲା। ସ୍ୱର୍ଗରୁ ପତିତ ଆଉ ଯୋଉ ସ୍ୱର୍ଗୀୟ ଶରୀର ଥିଲା ସେ ଶରୀର ପରିତ୍ୟାଗ କରି ପାର୍ଥିବ ଶରୀର ଧାରଣ କରିବାକୁ ପଡିଲା। ଆଉ ସେମାନେ ପୃଥିବୀକୁ ଆସିଲେ। ହନୋକଙ୍କ ପୁସ୍ତକ ବୋଲି ଗୋଟେ ପୁସ୍ତକ ଅଛି, ଏବେ ଏବେ ପବ୍ଲିକ ଡୋମେନରେ ମିଳିବ, ସେଥିରୁ ଆମେ ଅନେକ କ୍ଲୁ ପାଇପାରିବା। ସେମାନେ ଗୋଟେ ପର୍ବତରେ ଆଲୋଚନା କରନ୍ତି ଯେ ମନୁଷ୍ୟ ଜାତିକୁ ଭ୍ରଷ୍ଟ କରିବାକୁ ପଡିବ। କାହିଁକି? ଏଇ ମନୁଷ୍ୟ ଆମମାନଙ୍କର କମ୍ପିଟେଟର, ପତିତ ଦୂତମାନଙ୍କର ପ୍ରତିଯୋଗୀ। ସେଥିପାଇଁ ଆମେ ଯୋଉ ପର୍ବତରେ ରହିବା କଥା, ଆମେ ଯୋଉ ଉଚ୍ଚରେ ରହିବା କଥା, ଆମକୁ ସେଠି ପ୍ରଭୁ ତଳକୁ ପକେଇ ଦେଇଛନ୍ତି। ମନୁଷ୍ୟ ସେଇ ଜାଗାକୁ ଯିବ, ଈଶ୍ୱରଙ୍କ ସହିତ ରହିବ। ଏଇଟା ଈର୍ଷାରେ ସେମାନେ ସମ୍ଭାଳି ପାରୁନାହାନ୍ତି। ତେଣୁ ବାକ୍ୟରେ ଦେଖୁ ଏଦନ ଉଦ୍ୟାନରୁ ସେମାନଙ୍କୁ କରପ୍ଟ କରିବା ପାଇଁ ଗୋଟେ ବିଚିତ୍ର ଶବ୍ଦ ଲେଖା ହେଇଛି। ସେ ବିଷୟରେ ସମସ୍ତେ ତ ବୁଝିପାରିବେନି, ଯୋଉମାନେ ବୁଝିବାକୁ ଚାହିଁବେ ବୁଝନ୍ତୁ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 2 ଆଉ 3 ପଦ ଲେଖାଯାଏ ଯେ ସର୍ପ ଯେପରି ହବାକୁ ଭୁଲାଇଲା। ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 3 ପଦ ଲେଖା ଅଛି, ଏଇ ସର୍ପ, ଏଇ ଶୟତାନ କଣ କଲା? ସେ ହବାକୁ ଭୁଲାଇଲା। ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲାଇଲା, ସେହିପରି କାଳେ ତୁମମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ କପଟତାରୁ ଭ୍ରଷ୍ଟ ହୁଏ। ଏଇ ଯୋଉ ଭ୍ରଷ୍ଟ ଶବ୍ଦଟା ବଡ ବିଚିତ୍ର ଶବ୍ଦ। ଭ୍ରଷ୍ଟ ହୁଏ, ମୋହର ଏଇ ଭୟ ହେଉଛି। ଅର୍ଥାତ୍ ଶୟତାନ କଣ କଲା? ହବାକୁ ଭ୍ରଷ୍ଟ କଲା ବୋଲି ଏଥିରୁ ବୁଝାଯାଏ। ବଡ ବିଚିତ୍ର ଶବ୍ଦ। ଅନେକ ବିଶେଷଜ୍ଞ ମାନେ ମତ ଦିଅନ୍ତି ହବାକୁ ଭ୍ରଷ୍ଟ କଲା ବୋଲି କହିଲେ କଣ? ହବାର ପବିତ୍ରତାକୁ ସର୍ପ ନଷ୍ଟ କରିଦେଲା। ସେଥିପାଇଁ ପ୍ରଥମ ଯୋହନରେ ଗୋଟେ କଥା ଲେଖାଯାଏ ଯେ କଇନ ହଉଛି ଆଦମର ପୁଅ ନାହିଁ। କଇନ କାହାର ପୁଅ ବୋଲି ଲେଖା ଅଛି ସେଠି? ସେ କଇନ ପାପାତ୍ମାର ସନ୍ତାନ ଯେ କଇନ, 3 ପର୍ବ 12 ପଦ। ପାପାତ୍ମାର ସନ୍ତାନ ଯେ କଇନ ତାହା ପରି ହୁଅ ନାହିଁ, କାରଣ ସେ ତା ଆପଣା ଭାଇକୁ ବଦ୍ଧ କଲା। ଆଉ ସେ ତାହାକୁ କାହିଁକି ବଦ୍ଧ କଲା? କାରଣ ଏହି ଯେ ତାର କାର୍ଯ୍ୟ ପାପମୟ ଆଉ ତାର ଭାଇର କାର୍ଯ୍ୟ ଧର୍ମମୟ। ଏଟା ଚିନ୍ତା କରିବାର ବିଷୟ। ଆପଣମାନେ ଯୋଉମାନେ ବୁଝିପାରୁଛନ୍ତି ନିଜେ ନିଜେ ଧ୍ୟାନ କରନ୍ତୁ। ସର୍ପ ହବାକୁ ଭ୍ରଷ୍ଟ କଲା, ତାର ଅର୍ଥ କଣ? ଆଉ କଇନ ପାପାତ୍ମାର ସନ୍ତାନ, ତାର ଅର୍ଥ କଣ?
ଏଇ ଦୁଇଟା ଭିତରେ ଯଦି କିଛି ରିଲେସନ ଅଛି, ତାହେଲେ it's a huge matter, ବହୁତ ବଡ କଥା। ତାମାନେ ଏଇ ପତିତ ଦୂତ, ଏଇ ସର୍ପ ଈଶ୍ୱରଙ୍କ ସୃଷ୍ଟ ନାରୀ ପ୍ରତି ତାର ନଜର ରହିଲା ଆଉ ନାରୀକୁ ସେ ପତିତ କରିଦେଲା। ଆହୁରି ବିଚିତ୍ର ବିଚିତ୍ର ଥିଓରି ସବୁ ଅଛି, ନାଇଁ କି? ଆଦି ପୁସ୍ତକ ଏକ ପର୍ବର ନାରୀ ଅଲଗା, ଦୁଇ ପର୍ବର ନାରୀ ଅଲଗା ଅଲଗା ବୋଲି କହୁଛନ୍ତି। ଏକ ପର୍ବର ନାରୀ ବିଷୟରେ ଲେଖାଯାଏ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ନୁହେଁ କି? ପୁରୁଷ ଓ ସ୍ତ୍ରୀ କରି ଯଦି ସୃଷ୍ଟି କଲେ, ତେବେ ଦୁଇ ପର୍ବରେ ଈଶ୍ୱର କାହିଁକି କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ? ପୁରୁଷ ଓ ସ୍ତ୍ରୀ କରି ଯଦି ସୃଷ୍ଟି କରିଛନ୍ତି, ତେବେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ କାହିଁକି କହିଲେ? ପୁଣି ମନୁଷ୍ୟକୁ ଘୋର ନିଦ୍ରାଗ୍ରସ୍ତ କରେ ଅସ୍ଥିରୁ ଖଣ୍ଡେ ପଞ୍ଜରରୁ ଖଣ୍ଡେ ଅସ୍ଥି ନେଇ ତାକୁ ନାରୀ କରି ଗଢି କାହିଁକି ଆଣିଲେ? ଏସବୁ କେତେକ ପ୍ରଶ୍ନ ରହିଯାଏ। ସିରିୟସଲି ତା ବିଷୟରେ ଯଦି ଗଭୀର ଭାବରେ ଚିନ୍ତା କରିବେ, ତାହେଲେ ସେ ଗୋଟେ ଭିନ୍ନ ଦିଗକୁ ନେଇଯାଏ। ଆଉ ଇଏ ହିଁ ଆରମ୍ଭ କରେ ଏଇ ଯୋଉ ପତିତ ଦୂତ ମାନେ, ଯାହାକୁ ଆଜି ଆମ ଦେଶରେ ଦେବୀ ଦେବତା ବୋଲି ପୂଜା କରି ଚାଲିଛନ୍ତି, ଦେବୀ ଦେବତା ବୋଲି ପୂଜା କରି ଚାଲିଛନ୍ତି, ସେମାନେ ହଉଛନ୍ତି ଏଇମାନେ ପତିତ ଦୂତ ମାନଙ୍କର ବଂଶଧର। ଆମ ଦେଶରେ ଗୋଟେ ଶବ୍ଦ ଅଛି ଆଦି ମାତା। ଆଦି ମାତା କିଏ? ହବା ନୁହେଁ, ତା ପୂର୍ବରୁ ଏକ ପର୍ବର ସ୍ତ୍ରୀ, ଏକ ପର୍ବର ସ୍ତ୍ରୀ ସେ ଚାଲିଗଲା। ତାମାନେ ପୁରୁଷ କାହିଁକି ଏକାକୀ ହେଲା? ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଯଦି ଥିବା ଭଲ ନୁହେଁ, ତାମାନେ ସୃଷ୍ଟି ତ କଲେ ପୁରୁଷ ଆଉ ସ୍ତ୍ରୀ କରି, ଥିବା କେମିତି ଭଲ ନୁହେଁ? ତାମାନେ ସିଏ ରିବେଲ କରିଯାଇଛି, ସେ ମଧ୍ୟ ରିବେଲ କରିଯାଇଛି ଆଉ ସେ ଅମର ହେଇଯାଇଛି। ସେ ମଧ୍ୟ ରିବେଲ କରିଛି, ଅମର ହେଇଯାଇଛି, ସେ ମରି ନାହିଁ। କାହିଁକି? କାରଣ ସେ ମନା ଫଳ ଖାଇନାହିଁ। ସେ ମନା ଫଳ ସିନା ଖାଇନାହିଁ, ଖାଇଲେ ମରିବ, ମରିନି। ତ ଆମ ଦେଶର ଏଇ ଯୋଉ ମାଇଥୋଲୋଜିରେ ଆଦି ମାତା ହେଇକି ସେ ରହିଗଲା, ପରମେଶ୍ୱରଙ୍କ ବିଦ୍ରୋହୀ ବିରୋଧୀ ହେଇକି ରହିଲା। ଆଉ ତାଠାରୁ ପତିତ ଦୂତମାନଙ୍କ ଦ୍ଵାରା ଅମୁକ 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 ଜନ୍ମ ହେଲେ, ସେମାନେ ପ୍ରଥମ ତ୍ରିଦେବ କୁହାଗଲେ, ଅମୁକ ହେଲେ, ସମୁକ ହେଲେ। ଏଇସବୁ ପଛରେ କିଛି ତ ପ୍ରେରଣା ଥାଏ। ସେଥିପାଇଁ କାଳ୍ପନିକ ହେଲେ ବି କଳ୍ପନାର ସ୍ରୋତ ଗୋଟେ ରହିଛି। ସେ କଳ୍ପନାର ସ୍ରୋତ ଅସଲ ମଞ୍ଜି ବାଇବଲ ଭିତରୁ ବାହାରେ, ଧରା ପଡେ କିଏ କୋଉଠୁ ଆରମ୍ଭ, କିଏ କୋଉଠୁ ଆରମ୍ଭ। ଆଉ ଆଦି ପୁସ୍ତକ 6 ପର୍ବରେ ଲେଖାଯାଏ, ସେତେବେଳେ ଦାନବ ମାନେ ସୃଷ୍ଟି ହେଲେ, ଦାନବ ମାନେ ଜନ୍ମ ହେଲେ। ଏଇ ଯୋଉ ଦାନବ ମାନେ ଜନ୍ମ ହେଲେ, ଏମାନେ ଦୌରାତ୍ମ୍ୟ କଲେ, ଏମାନେ ଭାଇଲେନ୍ସ କଲେ, ପୃଥିବୀକୁ ଭ୍ରଷ୍ଟ କଲେ, କାମୁକତାରେ ପରିପୂର୍ଣ୍ଣ କରିଦେଲେ। ସେଥିପାଇଁ ଏଇ ଯୋଉ ସ୍ପିରିଟ, ଭ୍ରଷ୍ଟ କରିବାର ସ୍ପିରିଟ, ଶୈତାନର କାମ ସବୁବେଳେ ଭ୍ରଷ୍ଟ କରିବାକୁ ଚାହେଁ। ପ୍ରଭୁ ଯୀଶୁ କହିଲେ, ଶେଷ କାଳରେ ନୋହଙ୍କ ସମୟ ପରି ସମୟ ହେବ। ନୋହଙ୍କ ସମୟ, ଲୋଟଙ୍କ ସମୟର ନିଚୋଡ଼ କଣ? ମ୍ୟାଟେରିଆଲିଜମ ନୁହେଁ। ନୋହଙ୍କ ସମୟରେ ମ୍ୟାଟେରିଆଲିଜମ, ଲୋଟଙ୍କ ସମୟରେ ମ୍ୟାଟେରିଆଲିଜମ ନୁହେଁ। କଣ ତା ପଛରେ ଥିବା ସ୍ପିରିଟ? ତା ପଛରେ ଥିବା ସ୍ପିରିଟ କଣ? ନୋହଙ୍କ ସମୟରେ ଏ ପରମେଶ୍ୱରଙ୍କ ପୁତ୍ରଗଣ ଅତ୍ୟଧିକ ଭ୍ରଷ୍ଟ କରିଦେଲେ ପୃଥିବୀର, କାହାକୁ ଛାଡ଼ିଲେ। ଲୋଟଙ୍କ ସମୟରେ ମଧ୍ୟ ସେ ସ୍ପିରିଟ ସଦମ ଗମରାରେ କାମ କଲା, ସମସ୍ତଙ୍କୁ ଭ୍ରଷ୍ଟ କଲେ। ଏପରିକି ଆସିଥିବା ଲୋଟଙ୍କର ଅତିଥି ମାନଙ୍କୁ, ସ୍ୱର୍ଗଦୂତ ମାନଙ୍କୁ ମଧ୍ୟ ଭ୍ରଷ୍ଟ କରିବାକୁ ଚାହୁଁଥିଲେ, ପବିତ୍ର ଦୂତ ମାନଙ୍କୁ। ତେଣୁ ସଦମ ଗମରାକୁ ନଷ୍ଟ। ଦ୍ୱିତୀୟ ପିତରରେ ଲେଖାଯାଏ ଯେ ବର୍ତ୍ତମାନର ଏପିଥେମିଆ ବୋଲି ଶବ୍ଦ ଗୋଟେ ଗ୍ରୀକରେ ବ୍ୟବହାର କରାଯାଏ, ଯେ ଆପଣା ଗୌରବ ଓ ସଦ୍ଗୁଣରେ, 4 ପଦ, 3 ଆଉ 4, ତୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ତାହାଙ୍କ ବିଷୟକ ଜ୍ଞାନ ଦ୍ଵାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକ ବିଷୟ ଦାନ କରିଅଛି।
ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି। ଏବେ ଶୁଣନ୍ତୁ, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁ ଅଭିଳାଷରୁ ଜାତ ଯୋଉ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇବ। କୁ ଅଭିଳାଷ ବୋଲି କହିଲେ ଏଠି ମୂଳ ଭାଷାରେ ଏପିଥେମିଆ। ଏଇ ଏପିଥେମିଆର ଶବ୍ଦର ଅର୍ଥ ହଉଛି ଅତ୍ୟଧିକ କାମାସକ୍ତ, ଭ୍ରଷ୍ଟ। ଏ କୁ ଅଭିଳାଷରୁ ଜାତ ବିନାଶ, ଏପିଥେମିଆ, କୁ ଅଭିଳାଷରୁ ଜାତ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ପ୍ରଭୁଙ୍କ ନାମର ଗୌରବ। ପତିତ ଦୂତମାନେ ସେମାନେ ଶରୀର ପ୍ରତି ଲୋଭ ରଖନ୍ତି, ସେମାନେ ଶରୀର ପ୍ରତି ଲୋଭ ରଖନ୍ତି ଆଉ ଶରୀରକୁ ଭ୍ରଷ୍ଟ କରିଦିଅନ୍ତି। ଦୂତମାନଙ୍କର, ପତିତ ଦୂତମାନେ ଯୋଉମାନେ ଭୂତ ହେଇଛନ୍ତି, ସେମାନଙ୍କର ତ ଶରୀର ନାହିଁ, ମଣିଷ ଶରୀର ଦ୍ଵାରା ସେମାନେ ଅପରେଟ କରିବାକୁ ଚାହାନ୍ତି। ଆଉ ଯେହେତୁ ସେମାନେ ପୁତ୍ରଗଣ ଭାବରେ ସୃଷ୍ଟି ହେଇଥିଲେ, ତ କନ୍ୟାଗଣ ପ୍ରତି ଆକର୍ଷିତ ହୁଅନ୍ତି। ସେଥିପାଇଁ ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ ଇଭିଲ ସ୍ପିରିଟ ସବୁବେଳେ ମହିଳାମାନଙ୍କ ପ୍ରତି ସେମାନଙ୍କୁ ପୋଜେସ୍ କରେ ଅଧିକାଂଶ କ୍ଷେତ୍ରରେ। ବହୁତ କମ ପୁରୁଷମାନେ ଇଭିଲ ସ୍ପିରିଟ ଦ୍ଵାରା ଆକ୍ରାନ୍ତ ପ୍ରାୟ ଥାନ୍ତି, ତେବେ ଅଧିକାଂଶ ଆଉ ଅତି ସହଜ ଭାବରେ ସେ ପ୍ରକାର ଘଟିଥାଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେ କହିଲେ ମୋ ପୂର୍ବରୁ ଯୋଉମାନେ ଆସିଛନ୍ତି ସେମାନେ ଚୋର ଓ ଡକାୟତ। ଏଇ ପତିତ ଦୂତ ବା ଭୂତ ମାନେ, ଏଇ ଯୋଉ ଇଭିଲ ସ୍ପିରିଟ୍ସ ହେଇଗଲେ ପତିତ ଦୂତ ମାନେ, ସେମାନେ ଚୋର ଓ ଡକାୟତ, ଈଶ୍ୱରଙ୍କ ମହିମାକୁ ଚୋରି କରନ୍ତି, ମନୁଷ୍ୟର ପବିତ୍ରତାକୁ ଚୋରି କରନ୍ତି ଆଉ ଭ୍ରଷ୍ଟ କରିଦିଅନ୍ତି। ସେଥିପାଇଁ ମେଷମାନେ ସେମାନଙ୍କ କଥା ଶୁଣିଲେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଉତ୍ତମ ମେଷପାଳକ, ମୁଁ ଆପଣା ମେଷମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରେ। ସେ ଆପଣଙ୍କ ପାଇଁ, ମୋ ପାଇଁ ଆପଣା ପ୍ରାଣ ଦାନ କରେ। ସେ ଆମମାନଙ୍କ ଜୀବନକୁ ବିନାଶରୁ ରକ୍ଷା କରେ। ସେ ଆମମାନଙ୍କୁ ଅପବିତ୍ରତାରୁ ପବିତ୍ରତା ଆଡକୁ କଢାଇ ନେବାକୁ ଚାହାନ୍ତି। ଆମମାନଙ୍କର ଦୋଷ, ତ୍ରୁଟି, ଅପରାଧ ଯଦି ଆମମାନଙ୍କ ଜୀବନରେ ଘଟି ବି ଯାଏ, ସେ ଆମମାନଙ୍କୁ ପୁନର୍ବାର ସଜାଡ଼ି ଦେବାକୁ ଚାହାନ୍ତି। ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ତା ଦେହରେ ଆଉ ଯାହା ଯାହା ଆପଣ ଭାବିବେ, ଯାହା ଭାଙ୍ଗି ଅଛି ତାହା ଗଢି ଦେବାକୁ, ଯାହା ଅସୁସ୍ଥ ହେଇଛି ତାହା ସୁସ୍ଥ କରିବାକୁ ପ୍ରଭୁ ଯୀଶୁ ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ ପ୍ରକାର ଏକ ସମୟରେ, ଏ ପ୍ରକାର ଏକ ପରିବେଶ ମଧ୍ୟରେ ବାସ କରୁଛୁ। ବାକ୍ୟରେ ଲେଖାଯାଏ, ଶେଷ କାଳ ମାନଙ୍କରେ ଏସବୁ ବିଷୟ ପୁନର୍ବାର ଘଟିବ। ସ୍ପିରିଟ୍ସ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଆକାଶ ମଣ୍ଡଳରେ ରହିକି ସେମାନେ ଏବେ ବି କାର୍ଯ୍ୟ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ। ସେ ଆମମାନଙ୍କୁ ଉତ୍ତମ ମେଷପାଳକ, ତାହାଙ୍କ ଉପରେ ଆମେ ନିର୍ଭର ରଖୁ, ବିଶ୍ୱାସରେ ରହୁ ଏବଂ ଏହି ସଂସାରର ସମସ୍ତ ପ୍ରକାର ଅଶୁଚିତାରୁ, ମନ୍ଦତାରୁ ରକ୍ଷା ପ୍ରାପ୍ତ ହେଉ। ପ୍ରଭୁଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ପବିତ୍ର ଆତ୍ମା ଆମମାନଙ୍କୁ ତାଙ୍କର ସତ୍ୟତା ବୁଝିବାକୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରୁ। ହୁଏତ କାହା କାହାକୁ ବିଚିତ୍ର ଲାଗିଥିବ, କାହା କାହାକୁ ଭାବୁଥିବ ଏମିତି କଥା ଅଛି। ହଁ, ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ, ବାକ୍ୟକୁ ଦେଖନ୍ତୁ, ବାକ୍ୟ ଭିତରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ରୋଚକ କଥା, ଯେତେ ଦାନବ ଜଳପ୍ଲାବନରେ ନଷ୍ଟ ହେଇଗଲେ। ଆଦି ପୁସ୍ତକ 6 ପର୍ବରେ ଯେତେ ଦାନବ ଜଳପ୍ଲାବନରେ ନଷ୍ଟ ହେଇଗଲେ, ସେମାନେ ଭାଇଲେଣ୍ଟ ଥିଲେ, ପ୍ରଭୁ ସେମାନଙ୍କୁ ଜଳପ୍ଲାବନ ନଷ୍ଟ କଲେ। କିନ୍ତୁ ବର୍ତ୍ତମାନ ପୁନର୍ବାର ଯାହା ଇଭିଲ ସ୍ପିରିଟ୍ସ ର କାର୍ଯ୍ୟ ବଢୁଛି, ପ୍ରଭୁ ତାକୁ ଅଗ୍ନି ଦ୍ଵାରା ବିନାଶ କରିବେ। କିନ୍ତୁ ତା ପୂର୍ବରୁ ପ୍ରଭୁ ଆମମାନଙ୍କୁ ପବିତ୍ର କରନ୍ତୁ, ଆମମାନଙ୍କୁ ଆତ୍ମା, ପ୍ରାଣ, ଶରୀରକୁ ଶୁଚି କରନ୍ତୁ, ତାଙ୍କ ରାଜ୍ୟ ପାଇଁ ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ।
ଆସନ୍ତୁ ସମର୍ପିତ ହେବା।